ପୁଣି ବିଜେପିକୁ ଫେରିବେ ଲେଖାଶ୍ରୀ। ନବୀନଙ୍କ ହାତ ଛାଡ଼ି ମୋହନଙ୍କ ସାଥ ଦେବେ ଲେଖାଶ୍ରୀ। ଲେଖାଶ୍ରୀଙ୍କୁ ଫେରାଇ ନେବା ପାଇଁ ବିଜେପି ଦେଉଛି ଡବଲ ଅଫର। ପୁଣି ପୁରୁଣା ଦଳକୁ ଫେରିବେ ଲେଖାଶ୍ରୀ। ଲେଖାଶ୍ରୀଙ୍କୁ ଖୋଜୁଛି ବିଜେପି, ଆଉ ବିଜେପିକୁ ଝୁରୁଛନ୍ତି ଲେଖା ଦିଦି। ଶଙ୍ଖ ଦଳକୁ ଦୂରେଇ ଦୂରେଇ ରହିଲେଣି ଲେଖା ନାନୀ। ବିଜେଡି କାର୍ଯ୍ୟକ୍ରମ କି ସାମ୍ବାଦିକ ସମ୍ମିଳନୀରେ ଆଉ ତାଙ୍କୁ ଦେଖିବାକୁ ମିଳୁନାହିଁ। ବିଜେଡି ହାରିବା ପରେ ବଢ଼ିଛି ଦଳ ଡିଆଁଙ୍କ ଚିନ୍ତା। ଏହାରି ଭିତରେ ଅଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ନିର୍ବାଚନ ପୂର୍ବରୁ ବିଜେପି ଛାଡ଼ି ବିଜେଡିରେ ମିଶିଥିବା ଲେଖାଶ୍ରୀ ବିଜେଡି ହାରିବା ପରେ ଅସ୍ଥିର ହୋଇପଡ଼ିଛନ୍ତି ଯେ ତାଙ୍କ ପୁରୁଣା ଦଳ ବିଜେପିକୁ ଫେରିବାକୁ ଚାହୁଁଛନ୍ତି, ତାହା ନେଇ ଚର୍ଚ୍ଚା ହେଉଛି। ଲେଖାଶ୍ରୀ ବିଜେଡି ସାମ୍ବାଦିକ ସମ୍ମିଳନୀ ବା ଅନ୍ୟ କୌଣସି କାର୍ଯ୍ୟକ୍ରମରେ ଆଉ ଦେଖା ନଯିବା ଏହି ଚର୍ଚ୍ଚାକୁ ବେଶ୍ ବଢ଼ାଇ ଦେଇଛି। ଖାଲି ସେତିକି ନୁହେଁ, କିଛି ଦିନ ତଳେ ଅନ୍ୟ ଦଳକୁ ଆସି ବିଜେଡିରେ ମିଶିଥିବା ନେତାମାନେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଥିବା ବେଳେ ଏଥିରେ ନଥିଲେ ଲେଖାଶ୍ରୀ, ଯାହାକି ଲେଖା ପଦ୍ମ ପୋଖରୀ ଫେରିବା ଚର୍ଚ୍ଚାକୁ ବଢ଼ାଇ ଦେଉଛି। ଅନ୍ୟପଟେ ବିଜେପି ଲେଖାଶ୍ରୀଙ୍କୁ ହରାଇ ବହୁତ ପସ୍ତାଉଛି ବୋଲି କୁହାଯାଉଛି। ଅପରାଜିତା କର ଛଡ଼ା ଦେବା ଏବେ ବିଜେପିକୁ ଲେଖାଶ୍ରୀଙ୍କ ଭଳି ଟାଣୁଆ ନେତ୍ରୀ ଓ ମୁଖପାତ୍ରର ଆବଶ୍ୟକତା ରହିଛି ବୋଲି ଅନୁଭବ ହେଉଛି। ତେଣୁ ବିଜେପି ଲେଖାଶ୍ରୀଙ୍କର ଘରବାହୁଡ଼ା ପାଇଁ ବଡ଼ ପ୍ଲାନ୍ କରୁଥିବା କୁହାଯାଉଛି। ଏଥିପାଇଁ ବିଜେପି ଚିନ୍ତା କରିଛି ତାଙ୍କୁ ବଡ଼ ସଭାପତି ପଦ ନଚେତ୍ ସୁଜିତ କୁମାରଙ୍କ ଜାଗାରେ ରାଜ୍ୟସଭା ପଠାଇବା ବୋଲି। 10 ବର୍ଷ ବିଜେପି ପାଇଁ କାମ କରିବା ନ ମିଳିବାରୁ ଲେଖାଶ୍ରୀ 2024 ନିର୍ବାଚନ ପୂର୍ବରୁ ବିଜେଡିରେ ମିଶିବା ସହ ବାଲେଶ୍ୱର ସାଂସଦ ପ୍ରାର୍ଥୀ ହୋଇଥିଲେ। କିନ୍ତୁ ନିର୍ବାଚନ ହାରିବା ପରେ ଓ ବିଜେଡିରେ ରାଜନୈତିକ ଭବିଷ୍ୟତ ଅନ୍ଧାର ହେଉଥିବା ଅନୁଭବ କରି ଏବେ ପୁଣି ପଦ୍ମପୋଖରୀକୁ ଫେରିବା ମନସ୍ଥ କରିଥିବା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଲେଖାଶ୍ରୀ କାହା ସହ ରହୁଛନ୍ତି। Bureau report, Live Life Odia.